ବାମେନ ଚ ରାଜ।
ହଁ, ବଡ ଭାଇକି ନମସ୍କାର ଆଜ୍ଞା।
ଗାଧେଇଛୁ ନା?
କଥା ଇଏ।
ହଉ ହଉ, ଜୟ କ୍ଲାଇମେଟ୍ କେମିତି ଲାଗୁଛି? ସକାଳୁ କୁହୁଡ଼ି ପଡ଼ିଛି, ବଢ଼ିଆ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। This is Muna. ଆପଣମାନଙ୍କୁ ଏଗେନ୍ welcome କରୁଛି ଆପଣମାନଙ୍କର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ବହୁତ ଖୁସିରେ ଥିବେ ମୁଁ ଜାଣିଛି, ଆଉ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ତେବେ ଆଜିର ଭିଡ଼ିଓ ବନାର ରିଜନ୍, ଏବେ ଧର୍ମର ମାସ କାର୍ତ୍ତିକ ମାସ ଚାଲିଛି, ଆଉ ଆପଣମାନେ ନିହାତି ଭାବରେ କାର୍ତ୍ତିକ ମାସକୁ ବହୁତ ବଢ଼ିଆ ସେ ପାଳନ କରୁଥିବେ। ଆଉ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସାମ୍ନାକୁ ଭିଡ଼ିଓଟି ଆଣିବି। ସବୁ ଗାଁମାନଙ୍କରେ ଧୁମଧାମରେ ପାଳନ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀ ଏବଂ କାର୍ତ୍ତିକ ଠାକୁର ମଧ୍ୟ ଗାଁରେ ହେଇଛନ୍ତି ଏବଂ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଉତ୍ସବ ମୁଖର ହେଇକି ରହିଛି, ଆଉ ସମସ୍ତେ ଭିଡ଼ ଜମାଉଛନ୍ତି ମନ୍ଦିରରେ ସକାଳ ହେଲେ। ସୋ ବହୁତ ସୁନ୍ଦର ଭାବରେ ପାଳନ ହେଉଛି, ଆଉ କଖାରୁଣୀ ଗାଁରେ ବି ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଦେଖିବେ ଆପଣମାନେ କେଉଁଭଳି ଭାବରେ ଆମ ଗାଁରେ ବହୁତ ସୁନ୍ଦର ଭାବରେ ପାଳନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସୋ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ କିଛି କହିବିନି, ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଦେଖିବେ କେଉଁଭଳି ଭାବରେ କଖାରୁଣୀ ଗାଁରେ ଧୁମଧାମରେ ପାଳନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ ଆସନ୍ତୁ, ଆଉ ଲେଟ୍ କରିବାନି, ଆସନ୍ତୁ। ସୋ ଫାଇନାଲି ସାଙ୍ଗମାନେ, ଆମେମାନେ ଘରୁ ବାହାରି ସାରିଛୁ। ବେଟାର ମୋର ଆଉ ଘରେ ସମସ୍ତେ ଚାଲି ଚାଲି ଆସୁଛନ୍ତି। ଆମେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଡଙ୍ଗା ଅଲରେଡ଼ି ଲୋକମାନେ ବୁଡ଼େଇ ସାରିଲେନି, ଆମେମାନେ ବୁଡ଼େଇବୁ। ଆଉ ବିଭିନ୍ନ ଦେବାଦେବୀଙ୍କୁ ଆମେ ଗାଁର ଦର୍ଶନ କରିବା ସମସ୍ତଙ୍କୁ ବୁଲିକି। କେଉଁ ଭଳି ଭାବରେ ଆଜିର ମାହୋଲ କାର୍ତ୍ତିକ ପୂର୍ଣ୍ଣିମାର ଆମ ଗାଁର ରହିବ, ମୁଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇବି। ତେବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାନ୍ତେ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବେଟାରେ ସାଙ୍ଗମାନଙ୍କୁ ହାଏ କରିଦିଅ।
ମାନେ ଏଇ ଦେଖ ତ ଡଙ୍ଗି।
ହଁ, ତାର ସଜା ହବ। ସେ କାଲି ରାତିରେ ରାତିରେ କାଗଜ ଟଙ୍ଗି ଥାଳିରେ ବସେଇଲା।
ଧନ, ଚପଲ ଖୋଲ। ରଖ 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 ରଖ, ମୁଁ ନେଉଛି ନେଉଛି। ରଖ, ପୁର ବୁଡ଼େଇ ଦଉ, ପୁର କରିଦେଇକି ଭିଡ଼ିଓଟା ଯାଉଛି। ଇଲୋ, ମୁଁ ପଡ଼ିଥାନ୍ତି ନା।
ତେବେ ସାଙ୍ଗମାନେ, କାର୍ତ୍ତିକ ମାସରେ ଡଙ୍ଗା ଭସାର ପରମ୍ପରା ପ୍ରାଚୀନ ଯୁଗରୁ ରହିଆସିଛି, ଆଉ ଆମେମାନେ ତାକୁ କେମିତି ଭୁଲିଯିବା? ସୋ ସେଥିପାଇଁ ଆମେମାନେ ପ୍ରଥମେ ଡଙ୍ଗା ବସେଇଥିଲୁ, ଆଉ ତାପରେ ଆମର ନଜର ପଡ଼ିଥିଲା ପୋଖରୀରେ ଭାସୁଥିବା ବଡ଼ ଡଙ୍ଗାଟିର, ଯେଉଁଟା LED ବଲ୍ବରେ ଖଞ୍ଜି ହେଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା, ଯାହାକୁ କକାରୁଣୀର ସାନ ବଡ଼ ଭାଇମାନେ ମିଶିକି ବନେଇଥିଲେ। ସୋ ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ ଡଙ୍ଗାଟିର ଦୃଶ୍ୟ। ଦୀପାବଳିରେ କିଛି ବାଣ ବଳକା ରହିଯାଇଥିଲା, ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଆମେମାନେ ପିଲା ଥିଲେ ସେତେବେଳେ ଯାହା ବି ବାଣ ବଳି ଯାଉଥିଲା ଦୀପାବଳିରେ, ତାକୁ ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ଫୁଟାଉଥିଲେ। ସୋ ଆମେମାନେ ବି ସେଇଆ କଲୁ।
ବଇଛି, ସେ ଦେଖୁଛି, ସବୁ ଆସି ବସିଲେ। ନା ନା, ଖଇମା ଫୁଟିବ, ତୁ କିଛି ଜାଣିନୁ ଆଉଲା।
ଏମିତି।
ବାଣ ଫୁଟେଇ ସାରିକି ସବୁ ବଡ଼ ସାନ ଭାଇମାନେ ମିଶିକି ଆମେମାନେ ବାହାରିଥିଲୁ ସମସ୍ତ ଦେବାଦେବୀଙ୍କ ମନ୍ଦିର ଦର୍ଶନରେ। ଗାଁ ଦାଣ୍ଡ ପୁରା ଚଳଚଞ୍ଚଳ ଥିଲା, ଆଉ ୟା ଭିତରେ ସକାଳ ବି ହେଇଯାଇଥିଲା। ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀର ମାହୋଲ ଥିଲା, ଗାଁ ଦାଣ୍ଡ ଏକଦମ ସରଗରମ ରହିଥିଲା। ପ୍ରଥମେ ଆମେମାନେ ବାହାରିଥିଲୁ ଆମର ବଡ଼ ଠାକୁର ଜଗନ୍ନାଥଙ୍କ ଦର୍ଶନରେ। ଜଗନ୍ନାଥଙ୍କ ମନ୍ଦିରର ମାହୋଲ କ'ଣ ରହିଥିଲା, ଦେଖିବା ଆସନ୍ତୁ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ମାହୋଲ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖି ସାରିବେଣି, ଆଉ ଗହଳି କୋଉ ଭାବରେ ରହିଛି, ଠାକୁରଙ୍କ ପ୍ରତି ଭକ୍ତି ଲୋକମାନଙ୍କର ରହିଛି, ଆଉ ବହୁତ ମାତ୍ରାରେ ଗହଳି ହେଇଥିଲା ଜଗନ୍ନାଥଙ୍କ ମନ୍ଦିର। ଆଉ ଆସନ୍ତୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, କୋଟ ବଟବଲ୍ଲଭଙ୍କୁ ଦର୍ଶନ କରିବା।
ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆମମାନେ ସେଠୁ ପ୍ରସାଦ ପାଇକି ବାହାରିଥିଲୁ ଆମ ଗ୍ରାମର ଗ୍ରାମ ଦେବତୀ ମା ବଜ୍ର ମହାକାଳୀଙ୍କ ମନ୍ଦିରକୁ। ଆଉ ସେଠିକାର ମାହୋଲ ଆସନ୍ତୁ ଦେଖିବା ଏବଂ ମାଆଙ୍କୁ ଦର୍ଶନ କରିବା। ତେବେ ସାଙ୍ଗମାନେ, ଇଏ ହେଉଛି ଆମ କଖାରୁଣୀ ଗ୍ରାମର ଗ୍ରାମଦେବତୀ ମା ବଜ୍ର ମହାକାଳୀଙ୍କ ମନ୍ଦିର। ଆଉ ଗହଳି କୋଉ ଭଳି ଭାବରେ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏଇ ଗହଳି ଭିତରେ ପଶିକି ମାଆଙ୍କ ଭିଜୁଆଲ ସୁଟ୍ କରି ଆପଣମାନଙ୍କ ସାମ୍ନାକୁ ଆଣିବା ମୋ ପାଇଁ ସବୁଠୁ ବଡ଼ କଥା ଥିଲା। ଆଉ ଆପଣମାନେ ମାଆଙ୍କୁ ବି ଭିଜୁଆଲ ମାଧ୍ୟମରେ ଦର୍ଶନ କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସମସ୍ତ ଦେବାଦେବୀ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଏଇଟା ଅଲଗା କେଉଁ ଗାଁରେ ହେଉଛି କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଆମ ଗାଁର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା ବୋଲି ମୁଁ କହିବି। ସାଙ୍ଗମାନେ, କାର୍ତ୍ତିକ ମାସରେ ଚଉରା ମୂଳରେ ମା ବୃନ୍ଦାବତୀଙ୍କ ଆଗରେ ରଙ୍ଗୋଲି ବା ମୁରୁଜ ପକାଇବା କଥା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ମୋର ନଜର ପଡ଼ିଥିଲା କୁନି କୁନି ପିଲାମାନଙ୍କ ଉପରେ, ଯେଉଁମାନେ ମୁରୁଜ ପକାଉଥିଲେ।
ପ୍ରିୟା।
ଆଜ୍ଞା।
ମୁରୁଜ ପକା ଚାଲିଛି ଆଜି ତ ଲାଷ୍ଟ ଆଉ ନାଇଁ କି? ବଢ଼ିଆ କରୁଛୁ ଆଉ, ବଢ଼ିଆ ପକେଇଛୁ ଆଉ। ନା, ଧରିଛି। ଭୁଲା ନା?
ହଁ, ବଡ ଭାଇକି ନମସ୍କାର ଆଜ୍ଞା।
ଗାଧେଇଛୁ ନା?
ଆରେ କି କଥା ଇଏ!
ହଉ ହଉ, ଜୟ ଜଗନ୍ନାଥ।
ଆଶୀର୍ବାଦ ନିଅ।
ହଁ, ଆଶୀର୍ବାଦ।
ହଉ, ଭଲ ରହ, ଠାକୁର ତ ଆଗକୁ ଯାଉ ତୋ ୟୁଟ୍ୟୁବ। ଯା ଯା ଯା।
ନେକ୍ସଟ ଆମେମାନେ ପହଞ୍ଚିଥିଲୁ ଆମ ଗ୍ରାମର ହନୁମାନଙ୍କ ମନ୍ଦିରରେ। ତେବେ ଆସନ୍ତୁ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବା ଏବଂ ତାଙ୍କଠୁ ଆଶୀର୍ବାଦ ଲାଭ କରିବା। ସକାଳୁ ସକାଳୁ ସବୁ ଦେବାଦେବୀଙ୍କୁ ଦର୍ଶନ କରିକି ବଡ଼ିରେ ଗୋଟେ ପଜିଟିଭ୍ ଏନର୍ଜି ଆସୁଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆପଣମାନେ ତ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିସାରିଲେଣି। ତେବେ ନେକ୍ସଟ ଆମେମାନେ ଯିବା ଆସନ୍ତୁ ଆମ ଗ୍ରାମର ମଠକୁ, ସେଠିକାର ମାହୋଲ ଦେଖିବା କ'ଣ ରହିଛି। ମଠର ମାହୋଲ ବି ଏକଦମ ସରଗରମ ରହିଛି। ତେବେ ଆସନ୍ତୁ ମଠ ଭିତରକୁ ଯିବା ଏବଂ ଠାକୁରଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ମୁଁ ମୋ ଫାଷ୍ଟ ବ୍ଲଗ୍ ଏବଂ ଆମ ଗାଁର ବଡ଼ ଫେଷ୍ଟିଭାଲ ଭିଡ଼ିଓ ମାଧ୍ୟମରେ ମଠ ବିଷୟରେ ଅଳ୍ପ ବହୁତ ଜଣାଇଛି। ସେ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ବହୁତ ବଢ଼ିଆ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଚ୍ୟାନେଲ ଭିତରକୁ ଯାଆନ୍ତୁ, ନିଶ୍ଚୟ ଦେଖନ୍ତୁ। ମଠରେ ପ୍ରଭୁ ଜଗନ୍ନାଥଙ୍କ ସହିତ ରାଧାକୃଷ୍ଣ ପୂଜା ପାଉଛନ୍ତି ଏବଂ ତାଙ୍କ ସହିତ ପତିଆ ବାବାଙ୍କର ସମାଧି ବି ପୂଜା ପାଉଛି। ତେବେ ଆସନ୍ତୁ ବାବାଙ୍କ ସମାଧିକୁ ଦର୍ଶନ କରିବା। ମଠରେ ଠାକୁରଙ୍କୁ ଦର୍ଶନ କରିକି ସେଠାରୁ ପ୍ରସାଦ ପାଇକି ଆମେମାନେ ସିଧା ଯାଇଥିଲୁ ମା ତାରିଣୀଙ୍କ ମନ୍ଦିର। ତେବେ ଆସନ୍ତୁ ମା ତାରିଣୀଙ୍କୁ ଦର୍ଶନ କରିବା। ମା ଲୋ ମା, ଘଣ୍ଟ ଘୋଡ଼େଇ ରଖିଛି ତତେ, ବିପଦ ଆପଦରେ ସମସ୍ତଙ୍କୁ ସାହା ତୁ। ଜୟ ମା ତାରିଣୀ। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ପୂଜାର ମାହୋଲ ସବୁ ଗାଁ ଗହଳିରେ ରହିଛି ଆଉ ଧୁମଧାମରେ କାର୍ତ୍ତିକ ଠାକୁର ପୂଜା ପାଉଛନ୍ତି ସବୁ ଗ୍ରାମରେ। ଆସନ୍ତୁ କଖାରୁଣୀ ଗ୍ରାମର କାର୍ତ୍ତିକଙ୍କୁ ଦର୍ଶନ କରିବା। ଆସନ୍ତୁ। ପ୍ରଭୁ କାର୍ତ୍ତିକଙ୍କୁ ଦର୍ଶନ କରିବା ସମୟରେ ମୋର ନଜର ପଡ଼ିଥିଲା କୁନି କୁନି ଭଉଣୀମାନଙ୍କ ଉପରେ, ଯେଉଁମାନେ ପ୍ରଭୁଙ୍କ ଆଗରେ ମୁରୁଜ ପକାଉଥିଲେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି କଖାରୁଣୀ ଗାଁର କାର୍ତ୍ତିକ ପୂର୍ଣ୍ଣିମାର ମାହୋଲ। ଲାଷ୍ଟରେ ଆମେମାନେ ପହଞ୍ଚିଥିଲୁ ଆମ ଗ୍ରାମର ସିଦ୍ଧେଶ୍ୱର ପ୍ରଭୁଙ୍କ ପାଖରେ ଶିବ ମନ୍ଦିରରେ। ତ ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଶିବ ମନ୍ଦିରର ମାହୋଲ କ'ଣ ରହିଛି ଏବଂ ସକାଳ ହେଇଯାଇଥିଲେ ମଧ୍ୟ ଲୋକମାନଙ୍କର ଗହଳି ବି କିଛି କମ୍ ନଥିଲା।
ତେବେ ସାଙ୍ଗମାନେ, ଆପଣମାନେ ସିଧାସଳଖ ଭିଜୁଆଲ୍ ଥ୍ରୁରେ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିସାରିବେଣି ଏବଂ ତାଙ୍କର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, ସେ ହେଉଛନ୍ତି ସିଦ୍ଧେଶ୍ୱର ମହାପ୍ରଭୁଙ୍କର ପୂଜକ, ଆମ ଗାଁର ବାଇଆ ନନା। ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିକି ସେଠୁ ପ୍ରସାଦ ପାଇକି ଆମମାନେ ସିଧା ଚାଲି ଆସିଥିଲୁ ଘରକୁ। ଆଉ ଘରକୁ ଆସିବା ସମୟରେ ରାସ୍ତାରେ ନଜର ପଡ଼ିଥିଲା କାକି ଏବଂ ବଡ଼ ଭଉଣୀଙ୍କର ରଙ୍ଗୋଲି ଉପରେ।
ଫଟୋ ଉଠୁଛି, ଫୁଲ ସାଙ୍ଗରେ ମଣିଷ ବି ଫଟୋ ଉଠାଏ।
ସକାଳୁ ସବୁ ଧର୍ମ ଆଗତୁରିଆ ନେଇଯାଇଛି।
କିଏ ବେ?
ଗାଁରେ।
ନେଇଯାଆନ୍ତିନି ଗାଁରେ, କଣ ତୋତେ ରଖିଥାନ୍ତି ନା କଣ?
ପ୍ରିୟା, ସରିନି? ଆଉ କେତେ ସମୟ ଲାଗିବ? କ'ଣ ସରିବନି? ଆଜି ତ ଲାଷ୍ଟ, ଆଉ ରାତି ରାତି ପର୍ଯ୍ୟନ୍ତ ସମୟ ଅଛି।
ଦିନ ଛୋଟ ହେଲେ ଦିନ ଗଡ଼ି ଗଡ଼ି ପଳେଇବ।
କ'ଣ?
ଦିନ ଛୋଟ ହେଲେ ଦିନ ଗଡ଼ି ଗଡ଼ି ପଳେଇବ, ସୂର୍ଯ୍ୟ ପକା ସରିବନି।
ନୂଆ ଠାକୁରଙ୍କ କତିରୁ ଆସିଲୁଣି ବୁଲିକି? ସବୁଆଡ଼େ ଯାଇକି ଆସିଲୁ, ଭୋଗ ପାଇଲୁ? ଦି ଜଣ ହାଇ କରିଦିଅ ସାଙ୍ଗମାନଙ୍କୁ।
ତେବେ ସାଙ୍ଗମାନେ, ଆପଣମାନେ ଫୁଲ୍ ଭିଜୁଆଲ୍ ଦେଖି ସାରିଲେଣି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରିବି ଏ ବର୍ଷର କାର୍ତ୍ତିକ ପୂର୍ଣ୍ଣମୀ ଆପଣମାନେ ଧୁମଧାମରେ ପାଳନ କରିଥିବେ ଆଉ ଆପଣଙ୍କ ଗାଁ ମାନଙ୍କରେ ଏଇଭଳି ଭାବରେ ସେଲିବ୍ରେଟ୍ ହେଇଥିବ। ଯଦି ଆପଣମାନେ ନୂଆ ଦେଖୁଥାନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ଯାଇକି ସବୁତକ ଭିଡ଼ିଓ ଦେଖନ୍ତୁ ଏବଂ ଭାଇକୁ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆଶା କରିବି ଏ ବର୍ଷର କାର୍ତ୍ତିକ ପୂର୍ଣ୍ଣମୀରେ ଆପଣ ଧୁମଧାମରେ ଏନ୍ଜୟ କରିଥିବେ ସମସ୍ତେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବାରମ୍ବାର କରି କହୁଛି, ଟିକେ ଭାଇକୁ ଭଲ ପାଇବା ଦେବେ। ଆପଣମାନେ ଆଶୀର୍ବାଦ କରିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି, ସପୋର୍ଟ ମଧ୍ୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯଦି ଭିଜୁଆଲଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଏଇଠି ଶେଷ କରୁଛି ମୋର କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍। ଆଉ ଗୋଟେ ଭଲ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଲଭ୍ you all.